ପୁରା ପାଞ୍ଚ ପ୍ରକାର ଆଇଟମ୍। ଇଏ ହେଉଛି ଛତୁ ଭଜା, ଏଇଟା ହେଉଛି ଛତୁ ଖଟା ତାଟିଆ ବସା, ଇଏ ହେଉଛି ଚଡ଼ଚଡ଼ି, ଇଏ ହେଉଛି ସୁନସୁନିଆ ଶାଗ ଭଜା, ଆଉ ଏଇଟା ହେଉଛି ଆଳୁ ପୋଟଳ ତରକାରୀ। କାଢ଼ି ପାରିବୁ ନା? ଧରିନିଅ, ଧରିନିଅ, ପାରିବନି। ଆଜି କାହା ଦେହ ଖରାପ ରେ? ଏଗୁଡ଼ା ଖାଇଲେ ସବୁ ସବଳ ହେଇଯିବ। ବାଧା ଦି ଭାଇକି ଦେଖ ତ, ଜଣେ ଉପରେ ଜଣେ ଦୂଳିରେ ବଇଛନ୍ତି।
କେଗୁଡ଼ା ଖାଇଲେ ସବଳ ହେଇଯିବ ପଚାରୁଛନ୍ତି।
ହଁ।
କେଗୁଡ଼ା ଖାଇଲେ ସବଳ ହେଇଯିବ?
କେଗୁଡ଼ା ଖାଇଲେ ସବଳ ହେଇଯିବ? ସବୁ କଞ୍ଚା ଖାଇତେ ହେବ। ମାଙ୍କଡ଼କୁ ଦେଖିଛ? ମାଙ୍କଡ଼କୁ କେବେ ରୋଗ ହୁଏ? ହୁଏନି।
ପେଟ ବଥା ହେଲା, କାଲି ବାନ୍ତି କଲା ଦେଇକି ଆମ୍ବ ଦୋଳିଛନ୍ତି ତାଟିଆ ତାଟିଏ।
ଭଲ ଲାଗୁନି।
ତାଟିଆ ଆମ୍ବ ଦୋଳିକି ଖାଉଛନ୍ତି ନ।
କଣ୍ଟାକୁ କଣ୍ଟାର କାଢ଼ା ହୁଏ, ଏଇଟା ଠିକ ଉପାୟ। ଯେତେ ପେଟ ବଥା ହଉ, ସବୁ ଏଡ଼ ଖାଉ। ଆହୁରି ପଣସ ଖାଇଲେ ବାନ୍ତି ହୁଏ ଯେ, ସେଇଗୁଡ଼ା ଖାଅ, ଦେଖି ରୋଗ ଭଲ ହେଇଯିବ। ଏଟାକୁ ବେଗର ଯାହା ଯାହା ଆଇଛି, ଏଟା ସବୁ କଞ୍ଚା ଖାଇବ, ଦେହ ଭଲ ହେଇଯିବ।
ନା, ବାଇଗଣ ଛାଡ଼ିକି ଆଉ ଯଦି ଯାହା କିଛି ଆସିଥିବ ଖାଇଦେବି।
ସବୁ କଞ୍ଚା ଖାଇବ ତ? ହଁ, ସୁନୁସୁନିଆ ଶାଗ କଞ୍ଚା ଖାଇଦେବ, ଛତୁ କଞ୍ଚା ଖାଇଦେବ। ସେଦିନ ଯୋଉ ବଟନ ଛତୁ ଆଇଲା। ହଉ, ଇଏ ଯୋଉ ଆଉ ରହିଲା ନାଡ଼ୁକା।
ସେଟା ତ ଖାଇଦେବି।
ହଁ, ସେଟା ତ କଞ୍ଚା ଖାଇଦେବ। ଆଉ କିଛି ପନିପରିବା ଅଛି? ଜହ୍ନି।
ହଁ, ଜହ୍ନି ଖାଇଦେବି।
କଞ୍ଚା, ଖାଲି ବାଇଗଣଟା ଛାଡ଼ିକି। ଏତିକି ଖାଇଦେବେ, ଦେହ ଭଲ ହେଇଯିବ।
ନିଅ ନିଅ, ବ୍ରେଡ ଚପ୍।
ତେଲ ଭାଜି ଜିନିଷ।
ତମେ ଖାବନି ନା? ଆମ୍ବଟା ଖାଇବ, ତେଲ ଭାଜି ଖାଇଦେଲେ ଖରାପ ହେଇଯିବ।
ଖାଇନି, ଖାଇନି କହୁଥିଲ ଯେ ଶୁଣିଥିନି।
ଚପ୍ ଆହା ଉଠି ମୋ ପୂଜା ହବ ଦେ, ଏଇନା ବାଇଗଣୀ ଅଛି।
ପଖାଳ ଅଛି।
ଖାଅ, ବୋଉ ପଖାଳ ଖାବେ।
ଖା, ଯାହା ଖାଉ।
ସେଇନୁ ସେଇ ଲଙ୍କା ଯାକ ଦିଅ ଟିକେ।
ଲଙ୍କା ଯାକ ନେଇ ନେବେ।
ଘର ବାଡ଼ି ଲଙ୍କା ଭଲ ଲାଗୁନି।
ଏଇଟା କି ଲଙ୍କା କୁହନ୍ତି?
ଏ ରାଗ ଥିବନି।
ସେଟା ଗଇତା ମାରି ଲଙ୍କା।
ଲଙ୍କା।
କୁହନ୍ତି ତାର ଯା ନା ଆଉ।
ଆମ୍ବ ଅଛି ନା ଭଲ କେଇଟା?
ଅଛି।
ଏ ଗେଣ୍ଡାଳିଆ, ତୁ ମୂଷା ରକ ଖାଉଛୁ ଯେ ଟିକେ ଟିକେ।
ତମେ।
ହଁ।
ଗେଣ୍ଡାଳିଆ କହନା।
କେନେ ଗେଣ୍ଡାଳିଆ କେନେ? ଯିଏ ଗେଣ୍ଡା ଖାଏ ତା ନା ଗେଣ୍ଡାଳିଆ। ନା ନା, ମୁଁ ଖାଇବିନି, ମୁଁ ଖାଇବିନି, ତୁ ଖାଇଦେ, ଇଏ ତୁ ଖାଇଦେ ଓ।
ନା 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 ନା, ଭୋଗ ଖାଇନୁ।
ହଁ, ଭୋଗ ଆଗେ ଭୋଗ ଖାଇଦିଏ ହେଲା। ଆଗେ ଭୋଗ ଖାଇଦିଏ, ତାପରେ ଖାଇ। ଛଡ଼ିଦେଲନି ଏଇଟା ବାବାରେ ଦଉଛ ତ।
ସେଦିନ ମତେ ଛଡିକି ଦେଇଥିଲ ନା, ଆଜି ମୁଁ ଛଡିକି ଦେବି।
ଆଉ ଗୋଟେ।
ଦେଖ ଦେଖ।
ମୁଁ କହୁଛି ନିଜେ।
ଖାଲି ଛୁଆ ବାଡର ବେଶିକା ପୁରୀ ଖାଇ ଦେଇଛନ୍ତି ଲୁଚିକି।
ହୁଁ।
ଲୁଚି ଲୁଚି ଖାଇଦେଇଛି।
ଲୁଚି ଯୋଉ ସାଇ ବାଡେର ଯୋଉ ଲୁଚି ହେଇଥିଲା, ସେ ଲୁଚିକୁ ଲୁଚିକି ଖାଇ ଦେଇଛନ୍ତି, ସେଇଥିପାଇଁ ପେଟ ଖରାପ ହେଇଛି। ତାକୁ ଦେଖେଇ ଖାଇବାର ଥିଲା।
ତୋତେ ଦେଖିକି ଖାଇବାର ଥିଲା, ମୋର ପେଟ ଖରାପ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ଦିନ ଭାଉଜ ଆଉ ଉମର ଘରେ ଶେଷ ଦିନ। ଶେଷ ଦିନ ମାନେ କାଲିକି ସେମାନେ ହାଇଦ୍ରାବାଦ ପଳେଇଯିବେ। ଆଜି ରହିବେ, ଆଜି ଲାଷ୍ଟ ଡେ। ଆଉ ଏଇ ଶେଷ ଦିନରେ କି ତାଙ୍କର ଦେହ ଖରାପ, କାଲି ରାତିଠୁ ଦେହ ଖରାପ, ମାନେ କାଲି ରାତିରେ ତାଙ୍କୁ ବାନ୍ତି ହେଇଛି ଆଉ ଦେହରେ ଟିକେ ଜ୍ୱର ବି ଅଛି। ତ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ଘରେ ଆଇଁଷ ହେବନି। ତ କାଲି ସେମାନେ ଠିକ୍ 11ଟା ବେଳକୁ, 11ଟା ବେଳକୁ ତ ବାହାରିକି ଯିବ, 11ଟା ବେଳକୁ ବାହାରିକି ଯିବେ। ତ ସେଇ 11ଟା ଭିତରେ କାଲି କ'ଣ ଟିକେ ଭଲ ମନ୍ଦ କରିବା ପାଇଁ ଚେଷ୍ଟା କରିବା। ଆଜି ତ ମଙ୍ଗଳବାର, ଘରେ ଆଇଁଷ ହେବନି। ତ ସେଇଥିପାଇଁ କି ଯେହେତୁ ମନ୍ଦିର ଆମେ ଯାଇଥିଲୁ, ପାଖରେ ମାର୍କେଟ ଥିଲା, ତ ସବୁ ପନିପରିବା ମାର୍କେଟିଂ କରି ନେଇଯାଇଛୁ। ସେଇଥିରେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେବ। ଏଇ କଞ୍ଚା ଖାଇବା ପରା, ଦେଖ ଗୋଟେ ଗୋଟେ ନାଡ଼ୁକାଟା ତ କଞ୍ଚା ଖାଇ ହେବ।
ସବୁ କଞ୍ଚା ଖାଇଦିଅ, ତେନେ ତୁମର ସବୁ ରୋଗ ଭଲ ହେଇଯିବ।
ଡବଲ ଯଦି ମାଡ଼ି ଖାଇଲା।
ଇଏ ଶାଗ, ନାଡ଼ୁକା, ପୋଟଳ। ପୋଟଳ ବି କଞ୍ଚା ଖାଇବ?
ନା ନା।
ହଁ, କାଇଁ କାଇଁ?
ବୋଲେନି ମାର୍କେଟ କରିଛି କିଏ, ମୁଁ ନା କିଏ?
ତୁଇ ନା।
ହୁଁ।
ଏ କିଏ ନବ ପରିବା? ପରିବା କିଏ ନବ, ଆସରେ। ଏ ବାଇଗଣ 30 ଟଙ୍କା କିଲୋ।
ଇଏ 30 ଟଙ୍କାର କିଣିକି 30 ଟଙ୍କାର ବିକୁଛି, ତା ଲାଭ କିସ?
ଲାଭ କିସ ରଖିଲ?
ଏ ଯାଇଲ ମାର୍କେଟରୁ ଉଠି ନେଇଗଲେ 30 ଟଙ୍କା। ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଛତୁ। ସେଦିନ ଯେଉଁ ଛତୁ ଆସିଥିଲା, ଛତୁ ଖରାପ ହେଇଯାଇଥିଲା ନା, ଛତୁ ତାଟିଆ ବସା, ସେଦିନ 250 ହେଇଥିଲା, ଆଜି ପୁରା 500 ହେଇଛି। ଆଜି ପୁରା 500 ହେଇଛି।
ଆଜି ଛୁଆମାନେ ସେଦିନ ଖାଇବେ।
ହେଲା, ଆଜି ଖାଇବୁ। ଇଏ ଛତୁ ଦେଖି ଖୁସି ହେଇଗଲାଣି। ଆଜି ଏଇଥିରୁ 250 ଭାଜିଦେବ, 250 ଖଟା କରିଦେବ, ବାସ୍ ସଫିସିଏଣ୍ଟ, ସମସ୍ତେ ଖାଇବେ।
ମୁଁ ସେଇଠି କହୁଛି 500 ଆଣିନି, ତମେ ଓଡ଼ିଶା ଆଣିବାକୁ ବୋଲ।
ହଁ, ପ୍ୟାକେଟଟା 500 ପ୍ୟାକେଟ।
90।
କାଲିକି ପଖାଳ ଖାଇକି ଯିବେ କହୁଛନ୍ତି ହାଇଦ୍ରାବାଦ।
ଭଲ ହବ ପଖାଳ।
ଗରମରେ ଭାତ ଖାଇ ହବନି।
ପଖାଳ ଖାଇଗଲେ ଟ୍ରେନ୍ର ନିଦ ଲାଗିବ, ଶୋଇଯିବ ଏକାଥରେ, ଲାଷ୍ଟରେ ନିଦ ଭାଙ୍ଗିବ, ଓହ୍ଲେଇ ପଡ଼ିବ।
ହଁ।
ତାହେଲେ କାଲିକି ଆଉ କିଛି ଭଲ ମନ୍ଦ କରିବାନି।
ନା ନା।
ଏଇ ଶାଗ ରଖିଦେବା।
ନା, କଳମ ଶାଗ ଦିଦି ପଠେଇବେ ନା ବିକାଳକୁ।
ସେଇ ଶାଗ ଖାଇଦେଇ ପଡ଼ିଯିବ। ବଢ଼ିଆ, ତାହେଲେ ଆମର ଖର୍ଚ୍ଚ ଆମର ବଞ୍ଚିଗଲା।
ତା ବାଟେ ମିଳୁନାହିଁ।
ହଉ।
ନା, ମାଛ ଟିକେ ଆଣିବୁ।
ଖାତା ବନେଇଛୁ ତୁ?
ତା ମା ଲେଖା ଛୁଆ ଖାଇବ।
ତ ଏବେ ଆରମ୍ଭ ହେଇଗଲା ଶାଗ ବାଛିବା।
ତା ଜେଜେମା ଆଣିବେ ମାଛ କି ନାତି ଖାଇକି ଚାଲିଯିବେ।
ବୋଉ ଆଉ ଭାଉଜଙ୍କର।
ତ ଜମା ଆଉ ପଇସା ନେବ ବାବା।
କିସା?
କହିଲେ
ଆହା, ପଇସା।
କିସା?
କହିଲେ ତୁ କାଲିକି ତା ମା ନ ଖାଉ ନାହିଁ, ଗୋଟେ ମାଛ ଆଣିବୁ, ଛୁଆ ଖାଇକି ଯିବ। ଦେ ଆଉ ଦେଇକି ମୁଁ ତା ଜେଜେମା ଆଣିବେ, ନାତି ଖାଇକି ଯିବେ ନା, ମୁଁ କୁଆଡୁ ଆଣିବି ପଇସା?
ତ ଏବେ ଭାଉଜ ଆଉ ବୋଉଙ୍କର ଆରମ୍ଭ ହେଇଗଲା ଶାଗ ବାଛିବା।
ମାଛ ରଖିଛି ଦେଖିଲୁ।
ଆଉ ଏପଟେ ଆମେ ଯେହେତୁ ମନ୍ଦିର ଯାଇଥିଲୁ ଉପାସ, ବର୍ତ୍ତମାନ ଜଳଖିଆ ଖିଆ ହେବ। ଆଉ ଜଳଖିଆରେ ମୁଢ଼ି, କାକୁଡ଼ି, ଚପ୍, ବାଇଗଣୀ, ଲଙ୍କାଟା କ'ଣ ବାଧ୍ୟତାମୂଳକ। ହସୁଛ କ'ଣ?
ସେ ଖାଉନି ତ ଲଙ୍କା।
ହଁ, ମୁଁ ମନା କେତେ କଲି? ମୁଁ ସେଇଥିପାଇଁ କହିଲି ବାଧ୍ୟତାମୂଳକ। ଆଜି ଛତୁ କିସ କରିବା? ଏ ସବୁ ଭାବିତେ ଲାଗିଗଲା। ଏ ଆଗେ ଗୁଳାଅ ତ, ଆଗେ ଖାଇଦିଏ। ହଁ।
ଆଗେ ପେଟ ଦାନା ପଡୁ, ତାପରେ କିଛି ଭାବିବା।
ହଁ, ଆଜି ସବୁ ଗୁଡ଼ାକୁ ସବୁରୁ ଟିକେ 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 ରାନ୍ଧ।
ହଁ, ରାନ୍ଧା ବୋଧେ।
ହଁ।
ଜହ୍ନିରୁ, ନାଡ଼ୁକାରୁ, ବାଇଗଣରୁ ତାକୁ ଗୋଟେ ତରକାରୀ ହବ, ଛତୁ ଖଟା ହବ, ଭାଜା ହବ, ପୋଟଳ ତରକାରୀ ହବ, କାକୁଡି ଘାଣ୍ଟା ହବ।
ହଁ। ହଁ, ସବୁ କର, ସବୁ କର।
ସିଏ ତରକାରୀ ଆଉ ସବୁ।
ଦୋଷ।
ସୁଜୁନି ଶାଗ ଭାଜା ହେଲା।
ହଁ, ହେଇଯିବ ଢେର।
ନା, ଭିଡ଼ିଓ ନେଇଯାଏ କରେ।
ତ ଆମେ ଖାଇସାରିଲା ପରେ ଏବେ ଫାଇନାଲି ରୋଷେଇବାସ ଆରମ୍ଭ ହେବ। ଆଉ ସମସ୍ତେ ଚାଲି ଆସିଛନ୍ତି ଚୁଲି ମୁଣ୍ଡକୁ। ସମସ୍ତଙ୍କର ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା। ଆଚ୍ଛା, ଯିଏ ଯାହା କରିବ ସିଏ ସେଇଟା ଖାଇବ ତ?
ଏ ନାଇଁ।
ନା ନା, ସବୁ ଉଲ୍ଟା ଉଲ୍ଟା।
ମୋର ହେଇଯିବ, ମୁଁ ଖାଲି ଶାଗ ଦେଇ ଖାଇଦେବି, ଆଉ କିଛି ନହେଲେ ବି ଚଳିବ।
ନା, ମୋର ଶାଗ ଦେଇ ଖାଇଦେମି, ତୋର ଝୋଳ ଦେଇ ଖା।
ସମସ୍ତେ ଯିଏ ଯାହା କରିବ ତାହାର ଦେଇ ଖାଇନେ ଜଣଙ୍କ ଲାଭ ହେବ ବୋଉର।
ବହୁତ ବହୁତ ଛତୁ ଦେଇ ସବୁ ବସି ଖାଇଯିବେ।
ମୁଁ କିନ୍ତୁ ସବୁଆଡ଼ିଆ ନେଉଳ।
ଏଇ ପୋଟଳ କାଟୁଛ ନା, ଏଇ ବଡ ପୋଟଳ ଯାକୁ ତେଢିକି କାଟିବ, ତାହେଲେ 5 ପିସ୍ ଖଣ୍ଡେ ହବ।
ତେଢ଼େଇକି କାଟିମି ତ।
ହୁଁ।
ଗୋଟେ ପୋଟଳକୁ 5 ପିସ୍।
ଆଉ ବଡ଼ ବଡ଼ ପୋଟଳ।
ଦେଖ କେରକ ହବ, ଦେଖୁନ, ବଡ ବଡ ପୋଟଳ ହବ ଦେଖୁନ।
ଆଚ୍ଛା, ଆଇଟମ୍ ତାହେଲେ କ'ଣ କ'ଣ ହେବ? କେତେଟା ଆଇଟମ୍ ହେବ?
ନାଡ଼ୁକା, ବାଇଗଣ, ପୋଟଳ, ତାକୁ ଜହ୍ନି, ନା ନା, ପୋଟଳ ଆଳୁ ଝୋଳ ହବ।
ହଁ।
ଆଉ ନାଡ଼ୁକା, ବାଇଗଣ, ଜହ୍ନି, ଆଳୁ ଗୋଟେ, ତାକୁ ଗୋଟେ ଚଚଡ଼ି ରକମ ହବ। ଆଉ ଛତୁ ଭାଜା ହେଲା, ଛତୁ ଖଟା ହେଲା, ଶାଗ ଭାଜା ହେଲା।
ତ ଏପଟେ ଭାଉଜଙ୍କର ଚାଲିଛି ପୋଟଳ ଛଡ଼େଇବା, ଆଉ ସଞ୍ଜୁଙ୍କର ଚାଲିଛି ଶାଗ କାଟିବା, ଆଉ ବୋଉର ଚାଲିଛି ଛତୁ ଛଡ଼େଇବା। ସେଦିନ ହଁ, ମୁଁ ସବୁଆଡ଼ିଆ ନେଉଳ ପରା କହିଲି।
ଆଉ ତମର ତ ଧରିଛ କମରା, ତମ ଭାଗ ନାହିଁ।
ଆଉ ଆଜିକାଲି କାକିଙ୍କର ଦେଖା ମିଳୁନି। ଆଗ ପଟରେ ତାଙ୍କର ମାନେ ଗେଟ୍ ବନ୍ଦ କରିଦେଇକିରି ରୋଷେଇ ଘର ତାଙ୍କର ପୁରା ଗୋଟେ କୋଣରେ ହେଇଛି ଭିତରେ, ତାରି ଭିତରେ ପଶି ଯାଉଛନ୍ତି ଆଉ ବାହାରୁ ନାହାନ୍ତି। ଏ ଅଛ, ୟାରି ଭିତରେ ଥିବେ। ଅଛ, ମତେ ଦେଖାଯାଉନି, କ୍ୟାମେରାରେ ଦୁଶୁଛି। ଏ ବାହାରକୁ ବାହାରିବନି ତ ଆଜି?
ଦିଶୁଛି।
ହଁ, ବାହାରକୁ ବାହାରିବନି। କି ତରକାରୀ ହେଉଛି?
ଡାଲି।
ଡାଲି। ଘର ଭିତରେ ଗୋଟେ ତାଲା ଏକା ପକେଇଦିଅ ନା, ମୁଁ ବାହାର ପଟରୁ ତାଲା ପକେଇଦେମି।
ନାହିଁ ପରା।
ବାହାର ପଟରୁ ତାଲା ପକେଇଦେମି।
ବାହାରପଟରୁ ତାଲା ଏଠି ପକେଇ ସେଠି ପକେଇଦବ।
ଆଉ ମୁଁ ଆଉଛି, ରୁହ। ତ ଏଇଠି ତାଙ୍କର ଘରର ପୁରା କୋଣରେ ପଛପଟରେ ତାଙ୍କର ରୋଷେଇ ଘର। ତ ଯେହେତୁ ତାଙ୍କର ବାହାରେ ରୋଷେଇ ଘର ଠିକ୍ ହେଇନି, ଏଇଠି ଗୋଟେ ରୋଷେଇ ଘରଟେ ତାଙ୍କର ନୂଆ ହବ। ତ ଏଇଠି ରୋଷେଇ ଯେତେବେଳେ ହବ ସବୁବେଳେ ବାହାରେ ରହିବେ, ନହେଲେ ଏବେ ଏଇଠି ଗାଁ ଖାଲି ତ ଗେଟ୍ ବନ୍ଦ କରିଦେଇକି ପଳଉଛୁ। ଆଉ ଏବେ ମସଲା ବାଟିବ କି? ମସଲା ବାଟ ଭିତରେ ବାଟୁନ, ଗ୍ରାଇଣ୍ଡର ହେଇଛି, ବାହାରକୁ ବାହାରୁଛ କାହିଁକି? ହଁ, ତ ବର୍ତ୍ତମାନ କାକିଙ୍କର ସୋରିଷ ବଟା ବି ହେଇଗଲା। ସୋରିଷ ବଟାଟା କେଉଁଥିରେ ପଡ଼ିବ? କି ତରକାରୀ ହେବ?
ଭେଣ୍ଡି ଚଡ଼ଚଡ଼ି।
ଭେଣ୍ଡି ଚଡ଼ଚଡ଼ି।
ହଁ।
ଓ, ତାହେଲେ ଭେଣ୍ଡି ଚଡ଼ଚଡ଼ିରେ ବି ସୋରିଷ ପଡ଼ିବ।
ରାଗ ବାଟଣ ଦେଇକି, ରାଗ ବାଟଣ ଦେଇକି, ରାଗ ବାଟଣ ଦେଇ ଚଡ଼ଚଡ଼ି ହବ।
ତ ଏତିକି ସୋରିଷ ବଟା ହେଇଗଲା କାକିଙ୍କର।
ତମେ ଉଠୁଛ କେତେ?
ରୁହ ନା, ମୁଁ ଉଠୁ ନାହିଁ ବାବାରେ। ଏ ସଞ୍ଜୁ, ଏ ଆମର କି ତରକାରୀ ହବ ସେଇନା ସୋରିଷ ବଟା ପଡ଼ିବ?
ଘିନି ଆସ କହୁଛି ଯେ, ଘିନି ଆସ।
କି ତରକାରୀ ପଡ଼ିବ?
ଛତୁ ତାଟିଆ ବସା ହବ, ଏଇଟା ଗୋଟେ ଚଚଡି ହବ।
ବଢ଼ିଆ ହବ ବା। କାକି ଦେଲେ।
ଦିଅ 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 ଦିଅ।
ଏ କାକି ଦେଲ ତ କାକି? ଏ ନା ନା, ମୁଁ ନେଇପାରିବିନି। ଏ ନିଅ, ଆମର ନିଅ, ଆମର ହେଇଯିବ, ନିଅ।
କାକି ନା ଫିଟ୍ ହେଇଯିବ ସେଠି, ନେଇ ପଳାଅ।
ଆ ଗଳି ହେଲେଣି, ଘର ବାହାରୁନାହାନ୍ତି।
ଚାଲ।
ନା ନା, ନିଅ ବାବା, ତମ ରାଗି ରୁଗା ଯିବ, ନିଅ ବାବା।
ବସି ଦିଅ, ନିଚେ ତ ବସ।
ହଁ, ରାଗି ନବ, ସତରେ ନବ? ହଁ, ଯଦି ନା କହିଥାନ୍ତ। ତ ଫାଇନାଲି କାକିଙ୍କର କ'ଣ କ'ଣ ରୋଷେଇ ହେଇଛି ଦେଖିବା। ତାଙ୍କର ଏଇଟା ତ କହିଲେ ଭେଣ୍ଡି ଚଡ଼ଚଡ଼ି ହବ, ଆଉ ଗୋଟେ ଏଠି ଡାଲି ହେଇଗଲାଣି, ଛୁଙ୍କ ଦିଆ ହେଇନାହିଁ ବୋଧେ।
ଡାଲିଟା ଛୁଙ୍କ ଦିଆ ହେଇନି ବୋଧେ?
ନା।
ତାହେଲେ ଖାଲି ଡାଲି ହବ, ଆଉ କିଛି ଚଡ଼ଚଡ଼ି, ଭଣ୍ଡୁ ଚଡ଼ଚଡ଼ି, ଆଉ?
ଆଉ କିଛି।
ଆଉ କିଛି ନା?
ଭାତ।
ଆଉ ଭାତ ତ ରହିବ।
ଡାଲି ତରକାରୀ ଆଉ।
ହଁ, ଏ କେତେ ଶାଗ ହେଇଥିଲା ନା?
କେତେ ବଡ଼ ଶାଗ, ପୁରା ଚଲାର ଚଲି ଶାଗ ହେଇଛି।
କେତେ ଗୁଡ଼ା ଶାଗ ଆସିଥିଲା। ଇଏ ଆହୁରି ଆଉ ଟିକେ କମିବ ବୋଧେ।
ଆହୁରି କମିବ, ଜଳ ମାନେ ଆହୁରି କମିବ।
ତ ବର୍ତ୍ତମାନ ସବୁ ପନିପରିବା କଟା ସରିଛି। ପାଞ୍ଚ ପ୍ରକାର ଆଇଟମ୍ ଆଜି ହବ। ଗୋଟେ ହେଲା ଶାଗ, ଆଉ ଏତିକି ଭଜା ହବ ନା?
ହଁ।
ଭଜା, ଏଇ ଯୋଉ ଛତୁ ବି ଏତେ ଭଜା ନା ଏତେ ହବନି।
ତାଟିଆର ତାଟିଆ ଖଣ୍ଡେ।
ହଁ, ଆଉ ଏତିକି ହବ ଛତୁ ତାଟିଆ ବସା ଖଟା। ଆଉ ଇଏ ଗୋଟେ କ'ଣ କହିଲ, ଚଡ଼ଚଡ଼ି।
ହଁ।
ଘାଣ୍ଟ ଟାଇପ୍ର, ଚଡ଼ଚଡ଼ି ଟାଇପ୍ର। ଆଉ ଇଏ ପୋଟଳ ଆଳୁ ଝୋଳ ହବ। ବୋଉ କାଆଡ଼େ ପଳେଇଉଛୁ? ଚୁଲି ମୁଣ୍ଡରେ ନ ବଇନେ ଭାଗ ମିଳିବନି।
ମୋ ଭାଗ ନ ମିଳୁନାହିଁ।
ବାଟି ହଉନାହିଁ।
ମୁଁ ବସିପାରିବି।
ତ ଏତେ ଦିନ ଯାଏଁ ଘରେ ଭାଉଜ ରହିଲେଣି, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନାହିଁ, ବର୍ତ୍ତମାନ ଦେଖେଇ ଦେଉଛି। ତମେ କାମ କରୁନ, ତମେ କାମ କର, ମୋର ଦେଖେଇବା କଥା ଦେଖିଦେବି।
କିସଟା?
ଏଇଟା ହେଉଛି ଭାଉଜଙ୍କ ହାତ। ଭାଉଜଙ୍କ ହାତକୁ ଚାହାନ୍ତୁ। ଆଉ ଟିକେ ଗୁଡ଼ ଦେଖେଇଲ, ଟିକେ ଗୁଡ଼ ଦେଖେଇଲ, ଟିକେ ଗୁଡ଼ ଦେଖା, ଟିକେ ଗୁଡ଼ ଦେଖା, ଟିକେ ଟିକେ ଟିକେ, ମୁଁ ଟିକେ ମୁଁ ଟିକେ।
ନା।
ନା।
ନା ନା।
ହଁ ବାବା, କାଇଁ?
କାଁ ଦେଖାଲା?
କାଇଁ କାଇଁ?
ନା ରେ, ତାଙ୍କ ନା କହୁଛନ୍ତି ନା।
ହଁ, ଟିକେ ଦେଖାଅ।
ନା ନା।
ହଁ ହଁ, ମାନେ ହଁ, ମୋ ଗୁଡ଼ ଦେଖିଦେଇଛି।
ଗୋଡ଼ଟାକୁ ହିଁ। ସେଇଟାକୁ ଦେଖିଦେଲେ
ଏ ମୋ ଗୁଡ଼ ଦେଖିକି ଜାଣିପାରୁଥିବେ, ମୋ ଗୁଡ଼ ଯେମିତିଆ ଭାଉଜଙ୍କ ଗୁଡ଼ ସେମିତି, ମାନେ ତାଙ୍କର
ତୁମଠୁ
ଟିକେ ବେଶୀ। ନିଜେ ମାନି ହେଉଛନ୍ତି, ନିଜେ ମାନି ହେଉଛନ୍ତି। ମାନେ କିଛି ଲୋକଙ୍କର ଥାଏ କି ମାନେ ସ୍ତ୍ରୀ ଲୋକ ହେଲେ ବି ତାଙ୍କ ଗୋଡ଼ ଦେହ ହାତରେ ଟିକେ ଅଧିକା ବାଳ ଥାଏ। ତ ଇଏ ସେଇଭଳିଆ, ସେଇଥିପାଇଁ ଦେଖାଉନାହାନ୍ତି। ଏଥିରେ ନ ଦେଖେଇବାର କ'ଣ ଅଛି? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି।
ହାତରେ ସବୁ ସ୍ତ୍ରୀ ମାନଙ୍କର, ସ୍ତ୍ରୀ ଲୋକମାନଙ୍କର ହାତରେ ଚୁଟି ରୁହେ, କିନ୍ତୁ ଗୋଡ଼ର ଚୁଟି ରୁହେନି ପ୍ରାୟ ସ୍ତ୍ରୀ ଲୋକମାନଙ୍କର ଦେଖିଛି ମୁଁ, କିନ୍ତୁ ୟାଙ୍କର ଅଧିକା ଅଛି। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି।
ହାତରେ, ତାଙ୍କ ହାତରେ ବି ଟିକେ ଅଧିକା ଅଛି।
ହଁ, ହାତରେ ସେମିତି ରୁହେ, ପ୍ରାୟ ଲୋକମାନେ ହାତରେ ବି ଚୁଟି ରୁହେ, କିନ୍ତୁ ଗୋଡ଼ରେ
ଆଇ କହିଲା ବେଳକୁ ସେଠି ଦେଖୁଛନ୍ତି, କହିଲା ବେଳକୁ ସେ ନିଜେ ନିଜେ ଦେଖୁଛନ୍ତି, ଏଦିନ ଯା ଦେଖିନଥିଲେ।
ଗୋଡ଼ରେ ଯେମିତି ମର୍ଦ ଲୋକ ଗୋଡ଼ରେ ଯେମିତି
ଦେଖିଲ, ମୁଁ କହିଲି କିସ ଲାଗିଛି ବୋଧେ, ସେ ଆଜିରୁ ଭିଡିଓରେ ଦେଖାଉଛ, ଦେଖିଲା ଚୁଟି ଦେଖେଇଲି।
ନା, ହାତର ଚୁଟିଟା ସେ ରୁହେ, ଗୋଡ଼ର ଚୁଟିଟା ରହିଲେ ମର୍ଦ ଲୋକ ଚୁଟି ଗୋଡ଼ରେ ଯେମିତି ସେମିତି।
ତମେ ଜେଣ୍ଟସ ଭଳିଆ ସଜେଇ ହେଇଯିବ, ତମ ଗୁଡ଼ ଦେଖିକି କେହି ଚିହ୍ନି ପାରିବନି।
ନା ନା, ସତ। ଏ ବୋଉ, ଗୋଟେ ତାଟିଆ କିନା ଆସ ତ।
ହଁ।
ଟିକେ ଶାଗ ଚାଖ ତ।
ହଁ, ଦିଅ।
ଲୁଣ ମିଠା କେରକ ଲାଗୁଛି?
ହେଲାନି, ଆଉ ଟିକେ ଦିଅ। ସେ ଜାଣିପାରିଲାନି, ଆଉ ଟିକେ ଦିଅ।
ହଉ, ହଁ, ଦିଅ।
ଆଉ ଥରେ ବି କହିବ, ମୁଁ ଜାଣିପାରିଲିନି, ଆଉ ଟିକେ ଦିଅ।
ଏ ଏମିତି ଚାଖିତେ ଚାଖିତେ ସାରିଦେ ସବୁ। ହେଇଛି ତ ନା? ମୁଁ ଜାଣିପାରିବିନି। ମୁଁ ଭଲ କି ଛୁଙ୍କ ଦିଆ ହଉ ଦେଲେ ଖାଇବି, ଆଚ୍ଛା ଭଲ ଲାଗିବନି।
ଆଉ କିଛି ଲାଗିବନି, ଲୁଣ ଠିକ ଅଛି।
କାକା କାଡ଼ ଯାଇଥିଲେ, ଗରମ ଲାଗୁଛି, ସାର୍ଟ ଖୋଲି ଖୋଲି ଚାଲିଛନ୍ତି। ହଁ, ଘର ଧରିଲା ବେଳକୁ ଆଉ ଦୁଇଟା ବୁତାମ ଖୋଲିଯିବ। ତ ଏବେ ସୁସୁଣ୍ଡି ଶାଗ, ମାନେ ସୁନୁସୁନିଆ ଶାଗକୁ ଛୁଙ୍କ ଦିଆହବ। କିଛି ଗୋଟା ରସୁଣ ବି ପକେଇ ଦେଇଛ।
ହଁ, ସେ ଖାବେ କହିଲେ ନା, ଶାଗର ବଢିଆ ଲାଗେ ଖାଇତେ।
ଏଇ ଛୁଙ୍କ ପଳେଇଲା ରେ, ପଳେଇଲା ରେ।
ଏ ଛୁଙ୍କ ପଳେଇଲା, ଛୁଙ୍କ ଛୁଙ୍କ ଶାଗ ଭଜା। ବୋଉ, ପଖାଳ ବାଢିବ ନା? ବୋଉ ବୋଉ, ଯାଅ ଯାଅ ଯାଅ।
ପଖାଳ ସେ ଏଇ ଖାବ ତ? ଖାଇଦେ ତାହେଲେ, ଶାଗ ଭଜା ହେଇଗଲା, ଖାଇଦେ।
ଗରମ ଗରମ ଶାଗ ଟେଷ୍ଟି ହେବ, ଜଲ୍ଦି। କଞ୍ଚା ପୁଟଳ ଖାଇଦେଲା।
ପକଉ ପକଉ ଭଲି ପକେଇ ପାରୁନି, ଚୁଲିରେ ପକେଇ ଦଉଛି, କହିଲା ଚୁଲି ଖାଇଦେଲା।
ଖାଇଦେଲା।
ତ ଏବେ ଶାଗ ଭଜା ସରିଲା। ଶାଗ ଭଜା ହଉଣୁ ବୋଉ ବସିଗଲାଣି ପଖାଳ ଖାଇବା ପାଇଁ।
ବୋଉ, ମତେ ଗୁଣ୍ଡେ ଦବ ତ?
ସମସ୍ତଙ୍କୁ ଗୁଣ୍ଡେ ଗୁଣ୍ଡେ ଖୋଇଦେ। ଆଉ ଶାଗ ଭଜା ପରେ ପୁଟୁଳ ଆଳୁ ଝୋଳଟା ଆଗ ହବ।
ଏପଟେ ବସ, ଏପଟେ।
ଜଳ ଜ୍ୱର ନାହିଁ ତ? ଓହୋ, ଆଉ ସେଇ ଔଷଧଟା ଖାଇଦେଲା, ଜ୍ୱର ଭଲ ହେଇଗଲା, ସେଇଥିପାଇଁ ପଖାଳ ଖାଇଦିଅ।
ଖାଇଦିଏ, ଦେଖାଯାଉ ଟିକେ।
ଜ୍ୱର ଆଉଳେ ଆସୁ, ଦେଖିବା। କିସ ଅଛି?
ମେଡିସିନ ଅଛି।
ଏ ଆଉ ଜଣେ ଆସିଗଲା।
ଲଙ୍କା କାହିଁ ହେଲା? କଞ୍ଚା ଲଙ୍କା ନାହିଁ।
ଗୁଣ୍ଡେ ଖାଇବ, କଞ୍ଚା ଲଙ୍କା ଦରକାର ତାର।
ନା, ମୁଁ ହାତ ମାରିନି, ମତେ ଖାଇଦିଅ।
ହଁ ହଉ, ତାଙ୍କର ତିନି ଜଣ ଜଡ଼ି ପଡ଼ିକି ପଖାଳ ଖାଇ ଦଉଛନ୍ତି, ମତେ ଆଉ କିଏ ପଚାରେ?
ତୁ ଚାଲେ ନା ବାବା?
ନା ନା, ମତେ ଡାକିଥିଲୁ?
ହଁ, ମୁଁ ଡାକୁଛି, ମାନେ ସମସ୍ତେ ଚାଲି ଆସ।
କେତେବେଳେ ଡାକିଥିଲୁ? ମୋ ନାଁ ନେଇଥିଲୁ?
ନା ଧରିନି ତତେ, ମୁଁ କହି ଚାଲି ଆସିବି।
ମୋ ନାଁ ଧରି ଡାକିଥାନ୍ତୁ ନା।
ସମସ୍ତେ ପରା କହିଛି ମୁଁ।
ଡାକୁନା ପଛୁଆ ପଛୁଆ।
ହଁ।
ଆଉ
ଆଉ
ଭଲ ଲାଗୁଛି ଶାଗ ଦେଇକି? ଭଲ ଲାଗୁଛି।
ଖାଇବା।
ନାନା କହିକି ଆଡ଼େ ଶାଗ ପାଟିରେ ପଡ଼ି ଦିଆଯାଉଛି, ଶାଗ ଛାଡ଼ା ହବନି।
ଶାଗଟା ମିଠା।
କିଏ ମଣ ନେବେନି?
ଆରେ ମତେ ଦେଇଦେକି, ମତେ ଗୁଣ୍ଡେ ଦେ।
ନା, ତାଙ୍କୁ ଗୁଣ୍ଡ ଦେଇଦିଅ, ଖାଇଦିଅ।
ତ ଯେତେବେଳେ ସମସ୍ତେ ଖାଇସାରିଲେଣି, ମୁଁ ବି ଗୁଣ୍ଡେ ଖାଇଦିଏ ଦେ।
ନାଇଁ, ତାକୁ ଝାଡ଼ା ହବ।
ହେ ନା ବାବାରେ। ହଁ। ମୁଁ ଖାଉନି।
ଆଉ ନାହିଁ। ବାସ୍।
ତୁ ଖାବୁନି ନା କହିଲୁ ନାଇଁ ନା?
ହଁ।
ଅନା ହେଇଛି ବୋଉ, ଆହୁରି କହିଲେ ଲୁଣିଆ ହେଇଛି, ଦେଇକି ଆପରେ ଜଳ ଢାଳିଦେଲେ।
ଅନାଇ ତ କହୁଛି।
ଲୁଣିଆ।
ଇଏ ଇଏ ଖାଏନି।
ଲୁଣିଆ ହେଇଛି।
ହେ ଲୁଣ ଖାଇନି।
ଓହୋ।
ହଁ, ଛାଡ଼, ଏତେ କଥା ନାହିଁ, ଆଜି ଆମ ଦ୍ୱାରା ଖାଇଦେବ ହେଲା କାକି।
କେନେ ମୋର ରାନ୍ଧିକି ରଖିଛି, ତମ ଦ୍ୱାରା ଖାମୁ କେନେ?
ବାବାରେ, ହଉ ରେ, ତମର ଦିନ ଆମକୁ ଡାକ।
ତମେ ଦିନେ ଦେଇଦବ ହାଇରେ, ସବୁଦିନ କିଏ କେକ୍ ଖାବେ କି ସେ?
ଆମ ଦ୍ୱାରା ରୁହ, ଆମ ଦ୍ୱାରା ରୁହ, ମୁଁ ଦେବି।
ନା ନା, ସବୁଦିନ ରହିମୁ କେନେ?
ହଁ ବାବା।
ଆଜି ତମେ ଦବ କହିବ, କାଲିକି ତମର ବୋହୁ ଫାଁସି ମୁଣ୍ଡା ଘିନି କରିବେ।
କିଏ ତୁମ ଦାର ରହିବେ ସବୁଦିନ? ଏତେ ବଡ ଘର ଠିଆ କରୁଛନ୍ତି, କିଏ ରହିବ କି?
ମୁଁ ରହିବି।
ଏଠି ଖାଇମି, ସେଠି ଶୋଇମି।
ନା।
ହଁ, ଏଠି ଖାଇବ, ଏଠି ଶୋଇବ।
ଚାନ୍ସ ନାହିଁ, ଚାନ୍ସ ନାହିଁ।
ରୋଷେଇ ପଲାରେ ରୋଷେଇ ହବ, ସେଠି ଖିଆ ଦିଆ ହବ, ଶୁଆ ହବ।
ଆଉ ଏପଟେ ଭାଉଜଙ୍କର ଆରମ୍ଭ ହେଇଗଲା ତାଟିଆ ବସା, ଖଟା ତାଟିଆ ବସା ପାଇଁକି ସେଥିରେ ସବୁ ମସଲା ପକେଇବା। ପ୍ରଥମେ ଆମ୍ବୁଲ ପଡ଼ିଲା। ସେଦିନ ଯେଉଁ ଖରାପ ହେଇଯାଇଥିଲା, ଆମ୍ବ ଦିଆହେଇଥିଲା, କଞ୍ଚା ଆମ୍ବ।
ତାପରେ ସୋରିଷ ବାଟା।
ଆଜି ଆମ୍ବୁଲ ଆଉ ସୋରିଷ ବଟା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣଟା ଟିକେ ଦେଖିକି ଦେବ। ଆମ୍ବୁଲରେ ଆମ୍ବୁଲ ଟିକେ ଅଧିକା ଲୁଣିଆ ଥିଲା।
ଲୁଣିଆ ଅଛି।
ଆଉ ଲାଷ୍ଟ ଟିକେ ପାଣି ଲାଗିବ ସେଦିନିକା।
ଟିକେ ତେଲ ଦିଅ।
ହଁ, ତେଲ ସେଦିନ ଭଳିଆ ଆଉ ଖରାପ ହବନି ତ?
ନା ନା ନା, ସେଦିନ ଡାଲି ପକେଇ ଦେଇଥିଲେ।
ନା ନା।
ହଁ, ବାସ୍ ବାସ୍। ତ ଛତୁ ତାଟିଆ ବସା ଚାଲିଗଲା, ଗ୍ୟାସରେ ବସିବ। ଆଉ ଏପଟେ ସଞ୍ଜୁଙ୍କର ଅଲମୋଷ୍ଟ ଆଳୁ ପୋଟଳ ତରକାରୀ ବି ହେଇଗଲାଣି। ତ ଆଳୁ ପୋଟଳ ତରକାରୀ ପରେ ଏବେ ହବ ଆଇଟମଟା ନାଁ କ'ଣ ଭୁଲି ଯାଉଛି।
ଚଚଡ଼ି।
ଚଡ଼ଚଡ଼ି ବା ଘାଣ୍ଟ, ଯାହା ବି କହିଲେ ଚଳିବ।
ହଁ, ଘାଣ୍ଟ କନେ ବି ଚଳିବ, ଚଚଡ଼ି କନେ ବି ଚଳିବ।
ଓ।
ଟିଭି ଦେଖୁଛି, ଫୋନଟା ଟାଙ୍ଗି ଦିଅ।
ହଁ।
ଟିଭି ଦେଖୁଛେ, ଫୋନ ଟାଙ୍ଗି ଦିଅ।
ଓହୋ, ଟିଭି ତମର ଦେଖିବ, ମୁଁ ଫୋନ୍ ଟାଙ୍ଗିଦେମି। ପଇସା ପଡ଼ିବ 20 ଟଙ୍କା, ଜଣିକା 20 ଟଙ୍କା ଦବ ତ? ହେଁ। ତ ଏବେ ଫାଇନାଲି ଅଲମୋଷ୍ଟ ସବୁ ରୋଷେଇ ସରିଛି। ଏପଟରେ ଆଳୁ ପୋଟଳ ଆଉ ଯେଉଁ ଘାଣ୍ଟ କି ଚଡ଼ଚଡ଼ି ଯେଉଁଟା କହିଲେ ସଞ୍ଜୁ ସେଟା, ସେପଟରେ ତାଟିଆ ବସା ବି ରେଡ଼ି ହେଇଗଲାଣି, ଛତୁ ଖଟା ତାଟିଆ ବସା। ଆଗ ତ ଶାଗ ହେଇଥିଲା। ତ କେମିତିଆ ମାନେ ଏଇ ଯେଉଁ ଚଡ଼ଚଡ଼ିଟା ଆପଣମାନେ ହୁଏତ ଭାବିବେ କେମିତିଆ ହେଲା। ସେଥିରେ ସବୁକିଛି ମସଲା ପକେଇ ଦେଇକି ପାଣି ଦେଇକି ସିଝେଇବା ପାଇଁ ଘୋଡ଼େଇ ଦେବେ, ଗୋଟେ ଥାଳିଟେ ଢାଙ୍କି ଦେବେ। କିଛି ସମୟ ପରେ ପାଣି ମରିଗଲେ, ଶୁଖିଗଲେ ସେସବୁ ସିଝିଯିବ। ହାଲକା ଟିକେ ଘାଣ୍ଟି ଦେବେ, ବାହାର କରି ଆଣିବେ, ହେଇଗଲା ଚଡ଼ଚଡ଼ି। ତ ତାପରେ ଲାଷ୍ଟରେ ଏବେ ଖାଲି ଛତୁ ଭଜାଟା ହେବ। ତାପରେ ସବୁ ଗୁଡ଼ାକୁ ହେଇସାରିଲା ପରେ କ'ଣ କ'ଣ ଆଇଟମ୍ ହେଇଛି ଆଉ କେମିତିଆ ହେଇଛି ମୁଁ ଦେଖେଇଦେବି। ତ ଏବେ ଛତୁ ଭଜା ପାଇଁକି କଡ଼େଇରେ ପଡ଼ିଗଲା ପିଆଜ। ଛତୁ ଭଜାଟା ଖାଲି ପିଆଜ ଦେଇକି ହେବ ନା, ସେଥିପାଇଁ ପିଆଜ ଟିକେ ଅଧିକା ପକେଇଲୁ। ତୁ ଜାଳ ନେଇ ଯାଉଛୁ, ହସି ହସିକି ନେଇଯାଉଛୁ। ଏ ବୋଉ।
ଉଦା ଜାଳ ଅଛି।
ଉଦା ଉଦା ଅଛି, ଆ ତଳେ ଉଦା ଅଛି, ସେଇଠି ପଡ଼ିଥାଉ, ଖରାରେ ପଡ଼ିଥାଉ, ଶୁଖୁ। ତ ଏଇଭଳିଆ ପିଆଜ ଟିକେ ହାଲକା ଫ୍ରାଏ ହେଇଗଲା ପରେ ପଡ଼ିବ ଛତୁ। ଯେତିକି ଛତୁ ପକାଉଛ ଏତିକି ରହିବନି, ଆଉ ଅଳ୍ପ ହେଇଯିବ। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ସେତିକି ହବ।
ଜରିଯିବ ତ, ଲୁଣିଆ ଲାଗିବ, ଖାଇପାରିବନି।
ହଁ, ସତ କଥା। ତାପରେ ଟିକେ ହଳଦୀ।
ଲଙ୍କା ଆଉ ଟିକେ ହନି ଦିଅ। ଏ ପାଣିଟା ବାହାରି ଯିବ ଦେଖିଲ।
ତ ଫାଇନାଲି ଏବେ ସବୁ ରୋଷେଇ ସରିଛି। ଆଉ ଏଇଠି ସବୁ ଦେଖିପାରୁଥିବେ, ଏକା ସାଙ୍ଗରେ ସମସ୍ତେ ବସିକିରି ଖାଇବା ସବୁଦିନ ଭଳିଆ। ଏବେ ଭାତ ବଢ଼ା ତ ସରିଛି, ସମସ୍ତଙ୍କର ଅପେକ୍ଷା ତରକାରୀ ପାଇଁକି।
ତ ତରକାରୀ ହେଇସାରିଲା ପରେ କେମିତିଆ ଦେଖାଯାଉଛି ମୁଁ ଦେଖେଇ ନଥିଲି, ମୁଁ ଏବେ ଦେଖେଇ ଦେଉଛି। ପୁରା 5 ପ୍ରକାର ଆଇଟମ୍। ଇଏ ହେଉଛି ଛତୁ ଭଜା, ଏଇଟା ହେଉଛି ଛତୁ ଖଟା ତାଟିଆ ବସା, ଇଏ ହେଉଛି ଚଡ଼ଚଡ଼ି, ଇଏ ହେଉଛି ସୁନସୁନିଆ ଶାଗ ଭଜା, ଆଉ ଏଇଟା ହେଉଛି ଆଳୁ ପୋଟଳ ତରକାରୀ।
ଖଟା, ସେ ଶାଗ ଭାଜି। ତମେ ନେଇଯାଅ, ଶାଗଟା ଆଗେ ଦିଅ।
ହଁ, ଶାଗଟା ଆଗେ ଦେଇଦିଏ। ତାଟିଆ ବସାଟା ଆଜି ଭଲ ହେଇଛି ତ? ତ ସେଦିନ ତାଟିଆ ବସାଟା ତ ଖରାପ ହେଇଯାଇଥିଲା, କିନ୍ତୁ ଆଜି ଦେଖିକି ଲାଗୁଛି ବହୁତ ଭଲ ହେଇଥିବ। ଖାଇଲେ ଜଣାପଡ଼ିବ କେମିତିଆ ଲାଗିବ। ତ ଏପଟେ ସଞ୍ଜୁ ତରକାରୀ ବାଢ଼ୁଛନ୍ତି।
ଦିଅ
ଯା, ସେତେ ଗୁଡ଼ା ଛତୁରେ ଏତେ ହେଇଗଲା। ହଁ?
ମା, ମୁଁ ବି
ଆଉ
ଏଇ ବେଲାରେ ଥିଲା ନା ଉଛୁଳା ହେଇକି?
ଖାଇଥାନ୍ତି ଗୋ।
ହୁଁ, ବେଲେ ପୁରା ଥିଲା।
ଏଇ ବେଲାରେ ପୁରା ଉଛୁଳା ହେଇକି ବେଲେ ଥିଲା ଛତୁ, ଭଜା ସରିଲା ପରେ ଅଳ୍ପ ହେଇଗଲା। ଏ ଛତୁ ଭଜାଟା ମତେ ଟିକେ ବେଶୀ ଦବ।
ମତେ ବି ଟିକେ ବେଶୀ ବେଲେ, ମତେ ପୁରା ବେଲେ।
ଆଚ୍ଛା, ଏ ବେଶୀ କହିଲାକୁ ମତେ ହିଁ ସବୁଠୁ କମ୍ ମିଳିଛି। ଯିଏ କୁହେ ତାର କମ୍। ହଉ ହଉ,
ମତେ ବେଶୀ, ମତେ କମ ଦେଲେ ମତେ କମ, ମତେ କମ, ମତେ କମ।
ଆ ଦେଖେ ମୋ ବା ପରି କିଏ ହବ। ଏ ବା ମତେ ଉଠାଇ ଦଉଛନ୍ତି। ଆ ତ ଥାଉ, ଖାଇଦିଅ।
हम भी माँ खाएंगे। ଆଉ ଟିକେ ଦିଅ, ମୋ ମା ଖାଏ।
ବାକୁ ଛତୁ ଖଟା ପସନ୍ଦ ହେଲା, ଖଟା ଟିକେ ଅଧିକା ଦବ ତାଙ୍କୁ।
ଥାଉ।
ଆଜି ଆଉ ଥାଳି ପାଖରେ ଜାଗା ନାହିଁ, ଖାଲି ଆଳୁ ପୋଟଳ ଝୋଳଟା ତାଟିଆରେ ମିଳିଛି, ନହେଲେ ଆଉ ସବୁ ଥାଳି ପାଖରେ ସବୁ ଶୁଖିଲା ଜିନିଷ ନା। ସବୁ ଗୁଡ଼ାକୁ ଚାଖି ଦେବା, ବାଡ଼େ ପଟରୁ ଗୋଟେ ଗୋଟେ ଚାଖି ଚାଖି ଯିବା, କେଟା ଭଲ ଲାଗୁଛି ଦେଖିବା। ଶାଗଟା ତ ସବୁଦିନ ଖାଉଛେ, ବାକୁ ଆଜି ଗୋଟେ ଜିନିଷ ଭଲ ଲାଗୁଥିବ, ତାଟିଆ ବସା ଚାଖିନ
କେତେ ସୁନ୍ଦର, ବାह ବାହ।
ନା? ସବୁଠୁ କେ ଆଇଟମଟା ଭଲ ଲାଗୁଛି କୁହ?
ଏଇଟା ଖଟା ଖଟା ଭାଜା ଭାଜା।
ଭଜାଟା ଭଲ ଲାଗୁନି? ସବୁ ତ ଭଲ ଲାଗିଛି ଆଉ।
ଭାଜା ଖଟା ଦୁଇଟା ଅଛି ଠିକ୍।
ଦୁଇଟା ଭଲ ଅଛି।
ମାଛ ଛୋଟ ହେଇଥିଲା, ମତେ ସବୁ ଏକା ମିଳୁଛନ୍ତି।
ମତେ ଖଟା ତ ପସନ୍ଦ ନୁହେଁ, କିନ୍ତୁ ହେଇଛି ଭଲ।
ପାଟି ସିଝି ଖାଇପାରିବି।
ମତେ କିନ୍ତୁ ସବୁଠୁ ଭଜାଟା ଭଲ।
ଟିକେ ଟିକେ ଗରମ ଲାଗିବ।
ତ ଆଜି ଏତେ ଗୁଡ଼ାକ ସବୁ ଆଇଟମ୍ ହେଇଥିଲା, ଆଉ ଆଇଟମ୍ ଗୁଡ଼ାକ ସବୁ ଟେଷ୍ଟି ବି ଲାଗୁଥିଲା, କିନ୍ତୁ ଠିକ୍ସେ ଖାଇ ହେଲାନି, କାହିଁକିନା ଆମର ଏପଟେ ଏତେ ଗରମ ହେଉଛି ଯାହାକି ଏ ଗରମରେ ଭାତ ଟୋଟାଲି ଭିତରକୁ ଯାଉନି, ପେଟ ଭିତରକୁ ଟୋଟାଲି ପାଟିଠୁ ଆଉ ଭିତରକୁ ଯାଉନି। ତ ସେଇଥିପାଇଁ ଠିକ୍ସେ ଖାଇ ହେଲାନି। ତ ଯାହା ବି ହଉ, ଯେମିତି ହଉ, କଷ୍ଟମଷ୍ଟ କରିକିରି ଗରମରେ ଖାଇଛୁ। ପରେ ଖାଉ ଖାଉ ଝାଳ ବୁଡ଼ିଗଲା ଏମିତି, ଖାଲି ଜଷ୍ଟ ଖିଆ ସରିଛି, ମୁଁ ସାର୍ଟଟା ଖୋଲି ଦେଇଛି। ଆଉ ଖାଇସାରିବା ପରେ ଏପଟେ ଭାଉଜ ଆଉ ସଞ୍ଜୁଙ୍କର ଚାଲିଛି କଂସା ବାସନ ସବୁ ଧୋଇବା। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।